ନିରଦ ନିନ୍ଦିତ କାନ୍ତି ବରନ ରସ ସାଗର ନାଗର ରୂପଧର ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶିଖಂ ଭଜେ କୃଷ୍ଣ ନିଧି ବ୍ରଜ ରାଜସୁତ ଭଜେ କୃଷ୍ଣ ନିଧି। ନବନୀରଦ ନିନ୍ଦିତ କାନ୍ତି ବରନ ରସ ସାଗର ନାଗର ରୂପଧର ଶୁଭ।
ତମେ ଯମୁନା ପାଣିକୁ ଦେଖି ଡରିଗଲେ ଚଳିବ କି?
ତାହେଲେ କଣ କରିବା ସେ କଥା?
ଯମୁନା ବଢୁଛି ମାନେ ବିପଦ ଫିପଦ ନିଶ୍ଚୟ।
ହଁ।
ଟିକେ ତମେ ତ ଘାଟିଆ ପୁଅକୁ ଡାକ ପକାଇଲ।
ହାଇ ହେ ଘାଟିଆ ଘର ପୁଅ, ତୁମ ନାମ ଟିକେ ଏପଟକୁ ଆଣିଲ। ଆମେ ଗୋପପୁରରେ ଗୋପ କରି ଡାକୁଛୁ। ଆଗ ଚିତ୍ରା ଦେବୀ, ଏ ଚିତ୍ରା ଦେବୀ, ସେ ଘାଟିଆ ଘର ପୁଅକୁ ଯେତେ ଖୋଳିକି ଡାକିଲେ ବି ଆମ ଡାକ ତାକୁ କର୍ଣ୍ଣପାତ କରୁନା ହେଲ।
କଣ କି ଗୋ? ସେ କାଇଁ ମୋର କାଇଁ ଆସିବ କି?
ଆସିବ ନା ବଳ।
ଆଉ ଘାଟ ତଳେ କାଟୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି।
କୈବର୍ତ୍ତ ବେଶ କରିଲେ ଧାରଣ, କହ ବୋଲେ ଯମୁନା ଲୋ ବଢ଼ କଳଣି। ଏଇ ପରା ଆସିଗଲେଣି ବ୍ରଜଙ୍ଗନା। କେତେ ଚିନ୍ତା କରି ପ୍ରଭୁ ଦିନ ରହି କହିଲେ ମାୟାରେ କୈବର୍ତ୍ତ ହେ ବୃଦ୍ଧରେ ନାଉରୀ। ବୟସ ସରୁଛି, କାଳ ମୋ ବିତୁଛି, ମରଣ ଦିନଟି ମୋର। ଏ ପାପ କରିଅଛି ଯେତେ ମୁଁ ଜୀବନେ, ସବୁ ଦୋଷ କ୍ଷମା କର ହେ ଈଶ୍ୱର, ଏତିକି କରୁଣା କର ହେ ଈଶ୍ୱର, ଏତିକି କରୁଣା କର। ହେ ବୟସ ସରୁଛି, ଦୁଃଖ ଭୋଗତି, ମରଣ ଦିନଟି ମୋର।
ଆଜି କାଇଁ ଉଜାଣି ଉଠିଲା। ଇଏ ଜୀବନରେ ଯମୁନାଟା କେବେ ବଢି ନଥିଲା, ବୁଢ଼ାଟାକୁ ଦେଖି କାଇଁ ଉଜାଣି ଉଠିଲା। ଦେଖି କରି ମୋ ଦିନ କାଲିଆ ହେଲା ବୁଢ଼େଣ, ସାରି ଦେଲା ସାରି ଦେଲା ମୋର ମାମଲା। ହେ ଉପରବାଲା, ହେ ଉପରବାଲା, ହେ ଉପରବାଲା, ହେ ଉପରବାଲା। ଆରେ ବାବୁ, ଯେହେତୁ ଯମୁନା ଘାଟକୁ ଆସିଛେ, ତେଣୁ ମାଙ୍କର ଟିକେ ଆଶ୍ରୟ ନେବାରେ ଆଜି ମା କଳା ପାଟ ପୁରା ଅଛନ୍ତି ଏଠି, ନିଶ୍ଚିତ ଭାବରେ ଦୟା କରିବେ ରେ ବାବୁ।
ହଁ, ହଁ ମା, ନିହାତି।
ଏକେ କହେ ମଙ୍ଗଳା, ଏ କହେ ହିଙ୍ଗୁଳା, ଏ କେହୁ କଳା ପାଟ ମା, ଆରେ କେ କହେ ବାସେଳି, କେହୁ କହେ କାଳୀ, ସେହି ମୋର ବାସେଳି ମାରେ, ସେହି ମୋର ବାସେଳି ମା। ଆରେ କେ କହେ ମଙ୍ଗଳା,
ନାହାନ୍ତି ତ,
ନାଇଁ, ମୋ ବୟସ ତ ନାହାନ୍ତି।
ତମ ତଳ ବ୍ୟାଚ ଅଛନ୍ତି।
ଏଇଠି ଜଣେ ବଇଛି କିଏଟା
ତମ ତଳ ବ୍ୟାଚ ହେଇଥିବ ନା ଆଉ।
କପିଳ ନଉଛି। ହଉ, ଯେତେରେ ପୁଅ ଭେଣ୍ଡିଆ ଅଛ, ଗୋଟିଏ କଥା କହୁଛି, ବୁଢା କଥା ଶୁଣିବ।
ଶୁଣିଥିବ ବାଗେଇକିନା।
ମା ଠାକୁରାଣୀଙ୍କ ଆଗରେ କହୁଛି, ଯେତେ ବୁଢା ବାପ ମା ମାନଙ୍କୁ ସବୁ ପଚାରୁଛ ନା, ମାଇପ ଯୋଗୁ ଆଣିଦବ ହର୍ଲିକ୍ସ, ବାପ ଯୋଗୁ ଆଣିଦବ
ଆଉ ତାହେଲେ
ବୁଢା ବାପାଟାକୁ ଯିଏ ଖାଦ୍ୟ ଦବ ତା ଛୁଆ ଭଳିଆ, ଯଦି ଆମ ନିଜ ଛୁଆକୁ ଦେଉଛେ, ସେ ହିଁ ବୁଢା ବାପାକୁ ସେବା କରିପାରିବ, ନିଶ୍ଚିତ ସେ ବଳିପାରିବ, ଉଚିତ ମଣିଷ ହେଇପାରିବ।
ବୁଢାଣି ଯିଏ ଛୁଆର ହନୁମାନ। ଓହୋ,
କାହିଁକି ଇଏ ହଉଛି ସମାଜ ଶିକ୍ଷା ନୁହେଁ ବାପା, ଇଏ ହଉଛି ନିଜ ଘର ଘର କାହାଣୀ।
ଆଚ୍ଛା,
ମୋ ମା ସାଆନ୍ତାଣିଲ, ଇଏ ବୁଢା ଶାଶୁ ଶ୍ୱଶୁରକୁ ସବୁବେଳେ ସେବା ସୁଚା କରିବ ଲୋ ମା ଟିକେ।
ହଁ ହଁ, ନହେଲେ ହଇରାଣ ହବ ଲୋ ମା।
ଏ ମା, ତମ ଛୁଆକୁ ଯେମିତି ହର୍ଲିକ୍ସ ବିସ୍କୁଟ ଆଣି ଦଉଛ, ବୁଢାଟା ବି ଦାନ୍ତ ନଥିବ, ବୁଢୀଟାରେ ବି ଦାନ୍ତ ନଥିବ, ତାକୁ ଦଉଥିବ ଲୋ ମା ମାନେ।
ହଁ ହଁ,
ଏ ବୁଢାଟା ସେବା କଲେ ମା, ଏମାନେ ହଉଛନ୍ତି ଚଳନ୍ତି ନାରାୟଣ ଜଗନ୍ନାଥ ଠାରୁ ବଳି।
ଏ ଦେବତା ଦେବତା ଦେବତା।
ପୁରୀ ଯାଅ ନା, ଶ୍ରୀକ୍ଷେତ୍ର ଯାଅ ନା, କାଶୀ ଯାଅ ନା, ବୃନ୍ଦାବନ ଯାଅ ନା, ଏଇଠି ପୁରା ତମର ଶାଶୁ ଶ୍ୱଶୁର, ଏଇଠି ପୁରା ଚଳନ୍ତି ଦେବତା ଅଛନ୍ତି, ତାଙ୍କ ସେବା କର, ସବୁ ଫଳ ପଳିଯିବ ଲୋ ମା।
ନା ନା, କୁଆଡ଼େ ବି ଯାଅନି। ସିଏ ପୁରା ଜିଅନ୍ତା ଦେବତା।
ତେଣୁ ମା ମାନଙ୍କୁ ଅନୁରୋଧ, ଯିଏ ନଦବ ମା କଳା ପାଟ କରାଳ ଲୋ ମା, ମା କଳା ପାଟ କରାଳ। କିରେ ଲୁଗାପଟା ମୋର ଛିଡା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। କିରେ ଗୋଦରା ଗୁଡରୁ ବହି, କିରେ ଗୋଦରା ଗୁଡରୁ ବହି ଯାଏ ରୁଧିର ବାହାର ହୋଇଲା ବୁଢା। ହଉରେ ପୁଅ, ଦେଖିବା ଆର କୂଳରେ କିଏ କୁଆଡେ ଡାକୁଥିଲେ, ବେପାର ତ ଆଉ ହେଲାନି।
ନା,
କିଏ କଣ ହଉ ହାଲା କରୁଥିଲା, କିଛି ଶୁଭିଲାନି, ବୁଢାକୁ ତ ଶୁଭୁନି କି ଦେଖାଯାଉନି ଭଲ କି।
ଟିକେ ବାଗେଇକି ପଚାରିବା।
ଆଉ ଦେଖିବା ଟିକେ। ଆଉ
କିଲୋ ଅଜା, ଏ ଅଜା, ଆଉ ଜୀବନରେ ନାହିଁ ଲୋ ବୋଧେ ଆଉ।
କିଏ କପିଳ କୁଆଡେ ଡାକୁଥିଲା ଯେ କୁଆଡେ ପଳେଇଲି ମୁଁ ଇଆଡକୁ। ଆଉ
କିଲୋ ଅଜା,
କିଏ କିରେ,
ତୋ କାନକୁ ଶୁଭୁନି କି?
କିଏ ମତେ ଧୀରେ କହୁନୁ, ମୁଁ କଣ ଏଇଟା ଲାଗି?
ଶଳା, ତୋ କାନକୁ ଶୁଭୁନି? ମୁଁ ଅଜା ଅଜା ଡାକିଲି 100 ଥର।
ହଉ, ହେଲା ହେଲା, କଣ କହୁଛୁ କହ, କଣ କହୁଛୁ କହ।
ହ୍ୟାଲୋ ଅଜା, ତୁ ଏଇ ପାହାନ୍ତିଆ ପାହାନ୍ତିଆ କୁଆଡ଼େ ଆଇଲୁ?
ଆରେ କିଏ ଡାକିଲା? ଏ ପେଟ ଚାଖଣ୍ଡାକ ପାଇଁ ତ ଗାଣ୍ଡି ଯାକର ମୋର ବୁପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ସେ କୁଆଡ଼େ ଆଇଲୁ କହ?
ଏ କିଏ ଡାକିଲା କରିବି, ଦି ପଇସା ପାଇଲେ ଯିବି। ଆଉ
ତୋର ବଳ ବୟସ ଅଛି କରିବା ପାଇଁ କି?
କିରେ, ବଳ ବୟସ ଥାଉ ନଥାଉ ପେଟ ଚାଖଣ୍ଡା ପାଇଁ ସବୁ ତ ନାଟ। ଆଉ ଓରେ
ଆଲୋ ଅଜା, ତୋର ପିଲାପତି ନିଜର କେହି ନାହାନ୍ତି କି?
କିରେ, ତିନି ପୁଅ ସବୁ ଗଲେ ବାହାରି ବାହାରି, ଆଉ କହନି, ସମୟ ନାହିଁ ମୋର, ବେଳ ନାହିଁ।
କୁଆଡ଼େ କୁଆଡ଼େ ଗଲେ? ଆଲୋ ଅଜା, ତୁ କେଜି କେଜି ଆଡ଼େ କି ଆଉ?
ଓ ନାଇଁ, ମୁଁ କେଚେ କେଚେ ନାଇଁ, ମୁଁ କେଚ କେଚିଆଟା ଟିକେ।
ତୁ କେଚି କେଚି ଆଡ଼େ ଛେଳି କୁଠି ଜଗିଥିବୁ ଆଉ।
ହଁ କିରେ, ମୋ କାମ ତ ଯେତେ ଆଜିକାଲି ପୁଅମାନେ ବହିଛନ୍ତି, ବାପା ମାନେ ରହିବେ ଗେଷ୍ଟ ହାଉସରେ, ତାଙ୍କର ନହେଲେ ଛେଳି କୁଠି ଜଗିବେ, ନହେଲେ କୋଉଠି ଗାଈ ଜଗିବେ, ନହେଲେ କୋଉଠି ମେଣ୍ଢି କରିଥିବେ ସେଠା ଜଗିବେ।
ହ୍ୟାଲୋ ଅଜା, ହଁ,
ଏଇଟା ହଉଛି ବାପା ମାନଙ୍କ କର୍ମ।
ହ୍ୟାଲୋ ଅଜା, ଏ ଯୋଉ ପାହାନ୍ତିଆ ପାହାନ୍ତିଆ ଦମୁନ, ଏଇଟା ଟିକେ ବୃଦ୍ଧ ବୟସରେ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ, ଟିକେ ବାଗେଇ ହେଇଯାଉ।
ଆଚ୍ଛା ଆଚ୍ଛା, ହଉ ହଉ। କିଲୋ କୂଳେ ଏକା ଡାକ କର ଆସ ଏ ବୁଢ଼ାଟା ଏକା। ଏ ଗଉଡୁଣି ଧରି ପାଣି ଧରି ଛଲ ଗୋଟିକା। ବୁଢ଼ାଟାକୁ ଘାଟେ ଡାକ କର ବୋଲି ଏକା ଏକା। ଆସିଛ ଗୋପପୁରରୁ ଲୋ, ଡାକ ଦେଉଛ କୂଳରୁ। ଭୟ ଲାଗୁଛି ଜଳରୁ ରେ, କେମିତି ହେବ ପାରୁ? ଆଲୋ ମୋ ଗୋପ ନାୟିକା, ଗଉଡୁଣି ଧରି ପାଣି ଧରି ଛଲ ଗୋଟିକା। ହଉରେ ପୁଅ, କହିଲେ ପରା ଆରପଟେ ଗୋପର ଗଉଡୁଣୀ ମାନେ ଆସିଛନ୍ତି।
ହଁ ଆଜ୍ଞା।
ହଉ, ମତେ କାହିଁ ସନ୍ଦେହ ଲାଗୁଛି।
ଟିକେ ପଚାରିକି ବୁଝ।
ଇଏ ବ୍ରହ୍ମ ଫାଳ ଦେଖେଇଲେନି।
ହଁ।
ହଉ ଦେଖିବା। ତେଣୁ ଆମର ବେଦ କହିଛି।
କଣ କହିଲେ?
ନା ବେଦ ହୁଁ ହେଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଏକ ଇଏ ବ୍ରହ୍ମ ତେଜ ଅଟେ, ଦ୍ୱିତୀୟ ଭାଗ ନୁହେଁ ଅଙ୍ଗେ।
ସତେ?
ବ୍ରହ୍ମଟା କେବେ ଭାଗ ହୁଏ ନା।
ନା ନା।
କେମିତି ହେଲା?
କେମିତି ହେଲା?
ଯଦି ହେଇଯାଇଥିବ ଗୋଟେ ଗଳି ପଡିଥିବ ଗୋଟେ ବଡା ହବ।
ହେଇଥିବ।
ହଉ, ଛାଡ଼ିଦିଅ କଥା।
ହଁ।
ତେଣୁ ଏମାନେ ଗଉଡୁଣୀ ବୋଲି ଆଗ ଗୋଟେ ପରିଚୟ ନେବା।
ହଁ। ନିହାତି।
ତାପରେ ଭଲ ମନ୍ଦକୁ ଯିବା ଆଉ।
ଆଗ ଆଡ଼େ ପଛେଇବ ଆଉ।
ହଉ। କହିଲା ଖସିକି ପଡୁଛି ଆକାଶ। କିଏ ପୁଅ? ଅଚ୍ୟୁତାନନ୍ଦ।
କଣ କହିଲେ?
କହିଲା ଖସିକି ପଡୁଛି ଆକାଶ କିଅ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ନାସିଲେ ନାଶ ଗଲ ପୂତନା।
ଗୋପପୁରର ମହିଳା ଘାଟେ ଡାକ ଦେଉ ବାରମ୍ବାର, ନାବ କୋଳରେ ଲଗାଇ ତୋରରେ କଣ କରୁଛୁ ବୁଢ଼ା ଧୀବର? ଆଉ ତମେ ପରା ଗିରିଗିରିଆ ଟୋକା,
ଆଜ୍ଞା ଯିବା ସୁବିଧା ସାର୍। ଏଇଠୁ ପଦ ପଦକେ ସୁଧାରସ, ପଦ ପଦ ହେଲେ ଭଲ ଲାଗିବ। ତେଣୁ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଶ୍ଲୋକ କହିଲେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆଜ୍ଞା ମନାବରେ ଦେଖ ମହାଭାରତ ଚାଲିଛି, ଆଜି ନ କରିବି ପାରଲୋ, ଆଜି ନ କରିବି ପାର। କାହିଁକି ନା ଶ୍ଲୋକ ଲେଖା ହେଇଛି। କହିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ମୋ ନାବରେ ଦେଖ ମହାଭାରତ ଚାଲିଛି, କିଲୋ ଆଜି ନ କରିବି ପାରଲୋ, ଆଜି ନ କରିବି ପାର। କିଲୋ କେବେ ତ ଯେବେ ଭାରତ ସରିବ ମନାବର ମୁଖେ କରିଦେବି ମୁହିଁ ପାର, ଯାଅ ଫେରି। ଆଇଲେ କରିବି ପାରି, ଯାଅ ଫେରି।
ଆରେ ମୋର ନା ବାବା ହୁଥିବା ନାଉରି ଭାଇ, ଘାଟ କୂଳେ ଡାକୁଅଛୁ ରେ ଗୋପାଳ ଦଇ।
ଗୋଟେ ପଦ ପଦକେ ଯିବା, ଗୋଟେ ପଦ ପଦକେ ଯିବା।
ଆଜ୍ଞା ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ କୃପେଣ ବହର୍ଣ୍ଣି କର୍ଣ୍ଣେନ ଭୟାକୁଳ ଅଶ୍ୱତ୍ଥାମା ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବେରଣ ନଦୀ କୈବର୍ତ୍ତ କେଶବ। ଆଜ୍ଞା ଏ କୈବର୍ତ୍ତ ଭଗବାନ କେଶବ ମହାଭାରତର ନାଉରୀ। ଇଏ କହିଲା ଯେ ମୋ ଠେଇ ମହାଭାରତ ସୃଷ୍ଟି ଚାଲିଛି। ଅର୍ଥାତ ମହାଭାରତ ଯୁଦ୍ଧ କଳ ସୃଷ୍ଟି ଯେମିତି ହେଇଥିଲା 18 ଦିନ ବା 17 ଦିନ ଓଳିଏ ଆଙ୍କ ଦେହ ଭିତରେ ବା ନାପ ଭିତରେ ଚାଲିଛି। ତେଣୁ ଏ କୈବର୍ତ୍ତ ଭଗବାନ କୃଷ୍ଣ ଏ ମହାଭାରତକୁ ସେ ନିଜେ କୈବର୍ତ୍ତ ହେଇକି ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଯେତେ ସବୁ ପାରି କରିଥିଲେ। ଇଏ କହୁଛନ୍ତି ମୋ ଅଙ୍ଗରେ ନାବ ଚାଲିଛି ବା ମୋ ନାବଟା ମହାଭାରତ ହେଇଯାଇଛି। ଆଜ୍ଞା ମହାଭାରତ କ୍ରିୟ ଅସମ୍ଭବ ହୁଏ ସମ୍ଭବ ହେଲେ ବିଭୁଙ୍କ କୃପା। ସୁଞ୍ଚିରନ୍ଦେ ହସ୍ତି ଗଳଇ ମନେ ନ କର ଦକା। ବାୟା ବାବା କ୍ରିୟ ଅସମ୍ଭବ ହୁଏ ସମ୍ଭବ ହେଲେ ବିଭୁଙ୍କ କୃପା। ସୁଚିରନ୍ଦ ହସ୍ତି ଗଳଇ ମନେ ନ କର ଦକା। ଉପାୟ ଉପାଧି ମିଳଇ ଜାତ ହୁଅଇ ବୁଦ୍ଧି, ବୁଦ୍ଧି ଥିଲେ ସଦା ସର୍ବଦା ମିଳେ ସକଳ ନିଧି। ବୁଦ୍ଧିଟି ପରମ ପୁରୁଷ ସିଦ୍ଧି ତାହାଙ୍କ ସଖା, ଆଠ ସ୍ଥାନ ଦେଲେ ଧାରଣା ମିଳେ ତାଙ୍କ ଦେଖା। ସନ୍ତରଣ ପୁଟେ ନଦୀରେ ଯେହୁ ହୁଅଇ ପାର, ଯେହୁ ନ ଜାଣଇ ଏ ବିଦ୍ୟା ରହେ ନଦୀ ଭିତର। ଏହିପରି ପାରେ ଯେ ଜନ ଜ୍ଞାନ କୌଶଳ ସାଧି, ସେହି ଏକା ସିନା ତରାଇ ଏହି ଭବବାରିଧି। କେ ସନ୍ତରଣ ପୁଟେ ଯୁଦ୍ଧ ଚାଲିଥିଲେ କୈବର୍ତ୍ତ ମହାଭାରତେ। ଭଗବାନ କୃଷ୍ଣ।
ସେହି ନିଜେ କୃଷ୍ଣ ଉପାୟ ଉପାଧି ରଖି ସ୍ତବ୍ଧ କରିଥିଲେ। ମହାଭାରତ ସାରିଲେ ସ୍ତବ୍ଧ କରିଥିଲେ।
ଆରେ ପୁଅ, ଇଏ ଭୀଷ୍ମ ଜଳ ତଟ, ଇଏ ହଉଛି ରକ୍ତ ନଦୀର ସନ୍ତରଣର ଅଧିକାରୀ ହେଲେ କିଏ ନା କୃଷ୍ଣ।
ଆଜ୍ଞା। କୃଷ୍ଣ।
କିନ୍ତୁ ମୋର ତ ଯମୁନା ନଦୀଟା। କାହିଁକି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହିଲେ କରି କରାଉଥାଉ ମୁହିଁ ହୋ ଗୋବିନ୍ଦ, ଏ ମୋ ବିନୁ ଅନ୍ୟ ଗତି ନାହିଁ ହୋ ଗୋବିନ୍ଦ।
କଣ କହିଲେ?
ତେଣୁ ମୁଁ କହିନି ଆଜ୍ଞା ମହାଭାରତ ଯୁଦ୍ଧ ଚାଲିଛି ବୋଲି, ମୋ ଚାଲିଛି ନା ପରେ ମହାଭାରତ।
ମା, ଟିକେ କଳି ପ୍ରସଙ୍ଗକୁ ଯିବା। ଅନୁପ୍ରାସ କଳି ଚାରିପଦ।
ସାର୍ ଟିକେ ଆଉ ପଦେ ପଦେ ହେଇଥିଲେ ଭଲ ହେଇଥାନ୍ତା ଖଡ଼ି ଅପେକ୍ଷା।